ପାର୍ବଣ ଋତୁକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଧରଣୀ ରାଣୀ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ସବୁରି ମନରେ ଅଫୁରନ୍ତ ଉତ୍ସାହ। ପ୍ରକୃତି ରାଣୀ ବି ଅପରୂପ ସୌନ୍ଦର୍ଯ୍ୟ ନେଇ ଅପେକ୍ଷାରତା ମାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ। ଏହି ସ୍ୱାଗତ ସମ୍ଭାରରେ ସାମିଲ ହୋଇଛି ପ୍ରକୃତିର ସୌନ୍ଦର୍ଯ୍ୟ ରାଣୀ କାଶତଣ୍ଡୀ ଫୁଲ। ମାଙ୍କର ଶୁଭ ଆଗମନକୁ ଅପେକ୍ଷା କରି ନଈପଠାରେ ଖିଲିଖିଲି ହସୁଛି କାଶତଣ୍ଡୀ ଫୁଲ। ଦେଖିଲେ ଲାଗୁଛି ସତେ ଯେପରି ଧରଣୀ ରାଣୀ ଶ୍ୱେତବସ୍ତ୍ର ପରିଧାନ କରିଛନ୍ତି। ଶାରଦୀୟ ପୂଜାରେ ନାନାଦି ଫୁଲର ବାସ୍ନା ମାଙ୍କ ଆଗମନରେ ସୁଗନ୍ଧ ବିଚ୍ଛୁରିତ କରୁଥିବା ବେଳେ ସୌନ୍ଦର୍ଯ୍ୟର ରାଣୀ କାଶତଣ୍ଡୀ ବି ଚାହିଁ ବସିଛି ଜଗତଜନନୀଙ୍କ ଆଗମନକୁ।
କାଶତଣ୍ଡିର ସୌନ୍ଦର୍ଯ୍ୟରେ ସମସ୍ତେ ମୁଗ୍ଧ। କବି, ଭାବୁକ, ସାଧାରଣ ଜନତା ଯିଏ ବି ଦେଖେ କାଶତଣ୍ଡିକୁ, ତାର ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ତାକୁ ଦେଖିଲେ ଧାଡ଼ିଏ ଧାଡ଼ିଏ ଗୁଣୁଗୁଣୁ ହେଇ ଗୀତ ଗାଇଦିଏ କିମ୍ବା ଭାବୁକ ଦି ଧାଡ଼ି ଲେଖି ପକାଏ। ପ୍ରକାଶ କରେ ଯେ ଶାନ୍ତି ଆସୁଛି, ମା ଦୁର୍ଗା ଆସୁଛନ୍ତି ଆଉ ପାର୍ବଣର ଋତୁ ଆସୁଛି।
କିନ୍ତୁ ନଈ ପଠାରେ କାଶତଣ୍ଡି ଫୁଲ ହସିକିନି ସେ ଯେଉଁ ପବନର ଦୋଳାୟିତମାନ ଢଙ୍ଗିରେ ସେ ପ୍ରଦାନ କରିଥାନ୍ତି ଯେ ମା ଜଗତଜନନୀ ଦୁର୍ଗା ଆସୁଛନ୍ତି ଧରାପୃଷ୍ଠରୁ ପାପ ବିନାଶ କରିବା ପାଇଁ, ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଗମନ, ଏବଂ ସମସ୍ତଙ୍କ ଦେହ ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ ଏବଂ ଶିହରଣ ଖେଳିଯାଏ କାଶତଣ୍ଡିକୁ ଦେଖି।
ଗାଁ ଗହଳି, ବଣ ବିଲ ହେଉ ବା ନଈ ପଠା, ଚାରିଆଡ଼େ ମାଳମାଳ କାଶତଣ୍ଡୀ ଫୁଲ। ସତେ ଯେମିତି ଦୂରଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଢାଙ୍କି ହୋଇ ରହିଛି ଧଳା ଚାଦର। ସୁଲୁସୁଲିଆ ପବନରେ ପ୍ରକୃତିର ରାଣୀ କାଶତଣ୍ଡିର ଦୋଳି ଖେଳକୁ ଦେଖି କ୍ଷଣିଏ ଅଟକି ଯାଉଛି ବାଟୋଇ। ଆନମନ ହୁଏ କବିର ମନ। ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି କାଶତଣ୍ଡୀ ଫୁଲ। ସାଧାରଣତଃ ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯିବାର ପରମ୍ପରା ରହିଛି।
ଇଏ ହେଉଛି ଗୋଟେ ପ୍ରକୃତିର ବଡ଼ ବିଚିତ୍ର ଲୀଳା କହିଲେ ଚଳେ। କାଶତୁଣ୍ଡି ଯେତେ ଦେଖିବେ, ଯେତେବେଳେ ରାସ୍ତା ସାଇଡ଼ର ପ୍ରାନ୍ତର ମାନଙ୍କରେ ସବୁ ଭରପୁର ହେଇଥାଏ। ଏ ଗୋଟେ ବିଶେଷ କରି ଗୋଟେ ଶରତ ଋତୁରେ ଏଇଟା ହୁଏ। ଆକୁ ଦେଖିଲେ ନିଶ୍ଚିତ ଆପଣମାନେ ଆପଣଙ୍କ ଆଖି ଖୁସି ହେଇଯାଏ। ଆଜି ତ ବର୍ତ୍ତମାନ ଦୁନିଆରେ ବର୍ତ୍ତମାନ ସେଲ୍ଫି ଅଛନ୍ତି। ଯିଏ ବି ପ୍ରକୃତିରେ ଯିଏ ବି ସେ ଦେଖିବାକୁ ଆସିବେ, ନିଶ୍ଚୟ ଗୋଟେ ସେଲ୍ଫି ନେବାକୁ ସେ ପସନ୍ଦ କରିବେ କାଶତଣ୍ଡି।
ଋତୁ ବା ପାର୍ବଣ ଋତୁ ଆସିଲେ ନଦୀ ପଠାରେ ହସି ଉଠେ କାଶତଣ୍ଡି, ଆମୋଦିତ କରେ ଲେଖକ, ଭାବୁକ, କବି, ସାହିତ୍ୟିକଙ୍କୁ। ତେଣୁ ସେମିତି ପୁଣି କାଶତଣ୍ଡିର ଆଗମନ ଆରମ୍ଭ ହେଲାଣି। ପୁଣି ମାଆଙ୍କର ପାର୍ବଣ ଋତୁ ଆରମ୍ଭ ହେଲାଣି। ମା ଆସିବେ ଧରାପୃଷ୍ଠକୁ, ସାରା ପୃଥିବୀରେ ଶାନ୍ତି ବିରାଜମାନ କରିବ। ତା ସହିତ ଦେବାଦେବୀ ମଣ୍ଡପରେ ମଧ୍ୟ ମାଆଙ୍କର ଆବାହନୀ ହେବ। କାଶତଣ୍ଡି ସେଇ ଶାନ୍ତି ଶୁଭ୍ରତାର ପ୍ରତୀକ ହେଇ ଆସୁଛି ପୁଣି ଥରେ ଆମ ଧରାଧାମକୁ। ମା ଜଗତଜନନୀ ଶାନ୍ତି ପ୍ରତିଷ୍ଠା କରନ୍ତୁ ଏବଂ କାଶତଣ୍ଡିର ସେଇ ଆବାହନୀ ସଙ୍ଗୀତ ମଧ୍ୟରେ ପୁଣି ନୂତନତ୍ୱ ଭରି ଦିଅନ୍ତୁ।
ପ୍ରକୃତିର ରାଣୀ କାଶତଣ୍ଡୀ ଫୁଲ ମାଙ୍କୁ ଧରାପୃଷ୍ଠକୁ ଆବାହନ କରିବାକୁ ପ୍ରସ୍ତୁତ ଥିବାବେଳେ ଶୁଭ୍ରକାନ୍ତିର କମନୀୟତାରେ ଫୁଟି ଉଠୁଛି ଏକ ଅପୂର୍ବ ଶୋଭାରାଜି, ଯାହା ସମଗ୍ର ବିଶ୍ୱ ପାଇଁ ଦେଉଛି ଏକ ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା। Bureau report, Swapna TV.